ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଆଜିକା ଟାଇମ୍ରେ ଗରିବ ହୋଇ ବଞ୍ଚିବା ନା ବହୁତ ବଡ଼ ପାପ ଭାଇ। ଆପଣମାନେ ଜାଣିନଥିବେ, କାହିଁକିନା ଗରିବ ଲୋକକୁ କେହି ଲୋକ ପସନ୍ଦ କରୁନାହାନ୍ତି ଆଉ ଗରିବ ଲୋକକୁ କେହି ପାଖରେ ବସାଉନାହାନ୍ତି ଆଉ ସବୁବେଳେ ଗରିବ ଲୋକକୁ ହିଁ ଲୋକମାନେ ହଇରାଣ କରନ୍ତି। ଆଉ ସେଥିପାଇଁ କହୁଛି, ଗରିବ ହେଇ ବଞ୍ଚିବା ବହୁତ କଷ୍ଟ ଆଜିକା ଟାଇମ୍ରେ। ଯଦି ଗରିବ ହେଇ ଜନ୍ମ ହେଇଛନ୍ତି ନା, ସବୁବେଳେ ପଇସା କମାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆଜିକା ଟାଇମ୍ରେ ଗରିବ ଲୋକକୁ କେହି ପଚାରୁନାହାନ୍ତି। ଆଜି ମୁଁ କହୁଛି ଆପଣମାନଙ୍କୁ, ଯଦି ଆପଣଙ୍କ ତ ପଇସା ନାହିଁ ନା, ଆପଣମାନେ ଯେତେ ପାଠ ପଢ଼ନ୍ତୁ, ଯେତେ ଶିକ୍ଷିତ ହୁଅନ୍ତୁ, ଆପଣମାନଙ୍କୁ କେହି ବି ଇଜ୍ଜତ କରିବେନି ଭାଇ। ଏବେ ବି ଟାଇମ୍ ଅଛି, ଆପଣମାନେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ମେହନତ କରନ୍ତୁ ଆଉ ମେହନତ କରିକି ପଇସା କମାଇବା ପାଇଁ ଚାହାନ୍ତୁ ଭାଇ। ଯଦି ଆପଣମାନେ ମେହନତ କରିକି ପଇସା କମେଇଥିବେ ନା, ଆପଣଙ୍କ ସେ ପଇସା ସବୁ କାମ ଲାଗିବ। ଯଦି ଆପଣମାନେ ଏମିତି ସେମିତି କାମ କରି ପଇସା କମେଇଥିବେ, କିଛି ଭୁଲ କାମ କରି ପଇସା କମେଇଥିବେ, ରାତାରାତି ବଡ଼ଲୋକ ହେବା ଚକ୍କରରେ, ଆପଣମାନେ ସେ ପଇସା କେବେ ବି ରହିବନି ପାଖରେ। ଆଉ ସେ ପଇସା ଯେବେ ଯିବ ନା, ତାପରେ ଆପଣମାନେ ସେତିକି ପଇସା କମେଇ ପାରିବେନି। କାହିଁକି କହୁଛି, ଆପଣମାନେ ଯଦି ମେହନତ କରିକି ସେ ପଇସାଟା କମେଇଥିବେ, ଆପଣମାନେ ଜାଣିଥିବେ ସେ କାମଟା କେମିତି କ'ଣ, ଆପଣମାନେ ଧୀରେ ଧୀରେ କରିକି ଉପରକୁ ଉଠିଥିବେ ମେହନତ କରିକି। ଯଦି ଆପଣମାନେ ଗରିବ ଅଛନ୍ତି, ଧନୀ ହେବା ଚକ୍କରରେ ଯଦି ଆପଣମାନେ ରାତାରାତି ବଡ଼ଲୋକ ହେବା ଚକ୍କରରେ ରହିବେ, ଯଦି ଆପଣମାନେ ଚୋରି କରିବେ, ଡକାୟତ କରିବେ, କାହାକୁ ମାରଧର କରିବେ, ସେଇଭଳିଆ କରିକି ଯଦି ବଡ଼ଲୋକ ହେବା ଚାହେଁ ନା, ଆଉ ସେ ପଇସା ଆପଣଙ୍କ ତ ସବୁଦିନ ପାଇଁ ରହିବନି। ଆଉ ସେ ପଇସା ଯେତେବେଳେ ଯିବ ନା, ପୁରା ମୂଳରୁ ପୋଛି ନେଇଯିବ। ସେଥିପାଇଁ କହୁଛି, ଆପଣମାନେ ମେହନତ କରିକି ପଇସା କମାନ୍ତୁ ଆଉ ମେହନତ କରିକି ବଡ଼ ଲୋକ ହେବା ପାଇଁ ଚେଷ୍ଟା କରନ୍ତୁ। ମେହନତ ପଇସା ଆପଣଙ୍କ ତ ଯେବେ ବି ପଳେଇବ ନା, ଆପଣମାନେ ପୁଣି ମେହନତ କରିକି ସେଇ ପଇସା କମେଇ ପାରିବେ। ଯେତେବେଳେ ଆପଣମାନେ ଚୋରି ଡକାୟତ କରି ପଇସା କମେଇଥିବେ, ସେ ପଇସା ପଳେଇବ, ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ତ କାମ କିଛି ଶିଖିନାହାନ୍ତି, ପୁଣି ପଇସା କେମିତି କମେଇବେ? ପୁଣି ସେଇ ଚୋରି ଡକାୟତ କରିବେ, ପୁଣି ଧରା ପଡ଼ିବେ, ପୁଣି ମାଡ଼ ଖାଇବେ। ସବୁବେଳେ ପଇସା କମେଇବା ପାଇଁ ଭାବନ୍ତୁ। ଏମିତି ନୁହେଁ କି ଆପଣମାନେ ରାତାରାତି ବଡ଼ଲୋକ ହେବା ଚକ୍କରରେ ଖରାପ କାମ କରି ପଇସା କମେଇବେ। ସେମିତି କେବେ କରନ୍ତୁ ନାହିଁ। ସବୁବେଳେ ପଇସା ଉପରେ ଧ୍ୟାନ ଦିଅନ୍ତୁ ଆଉ ସବୁବେଳେ ସତ୍ ମାର୍ଗରେ ପଇସା କମାନ୍ତୁ, କାହିଁକିନା ସେ ପଇସା ତୁମ କତିରେ ସବୁଦିନ ରହିବ ଭାଇ। ଯେଉଁ ଭାଇମାନେ ଏଇ ଭିଡ଼ିଓଟା ମୋର ଦେଖୁଛନ୍ତି, ସବୁବେଳେ ପଇସା କମେଇବା ଚକ୍କରରେ ରୁହନ୍ତୁ ଆଉ କେବେ କି ଆପଣମାନେ ଖାଲି ଟାଇମ୍ ନଷ୍ଟ କରନ୍ତୁ ନାହିଁ। କାହିଁକିନା ଏବେ ଯଦି ଆପଣଙ୍କ ଟାଇମ୍ ନଷ୍ଟ କରୁଛ ନା, ଆଗକୁ ବହୁତ ହଇରାଣ ହେବ। ସେତେବେଳେ ଆପଣଙ୍କ ତ ଟାଇମ୍ ନଥିବ। ଯଦି ଆପଣମାନେ ଏବେ ଟାଇମ୍ ନଷ୍ଟ କରୁଛନ୍ତି, ସେତେବେଳେ ଟାଇମ୍ ତୁମେ ଖୋଜୁଥିବ, ସେତେବେଳେ ଟାଇମ୍ ଥିବନି ପଇସା କମେଇବା ପାଇଁ। ଓ ଭାଇମାନେ ଘରେ ବସୁଛ, କିଛି କରୁନ ନା, ପଇସା କମାଇବା ପାଇଁ ଭାବ, କିଛି ମାଇଣ୍ଡ ଖଟ। ଯଦି ଆପଣମାନେ ଏବେ ଯାଏ ଯଦି ବୁଝିପାରୁନାହାନ୍ତି, ଗରିବ ହୋଇ ବଞ୍ଚିବା ପାଇଁ ଚାହୁଁଛନ୍ତି, ସବୁବେଳେ ଟାଇମ୍କୁ ନଷ୍ଟ କରନ୍ତୁ। ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ, କେବେ କିଛି କରିବା ପାଇଁ ଚେଷ୍ଟା କରନ୍ତୁନି। କାହିଁକିନା ଆଜିକା ଟାଇମ୍ରେ ଆପଣଙ୍କ ତ ପଇସା ନଥିବ ନା, ଆପଣଙ୍କ ଘରେ ବି କେହି ଇଜ୍ଜତ କରିବେନି, ଆପଣଙ୍କ ବାହିରେ ବି କେହି ଇଜ୍ଜତ କରିବେନି। ଯେତେବେଳେ ଆପଣମାନେ ପଇସା କମେଇଦେବେ, ସକ୍ସେସ୍ ହେଇଯିବେ ନା, ସେତେବେଳେ ତୁମ ପଛରେ ସବୁ ଆସିକି ପହଞ୍ଚିଯିବେ ଭାଇ। ସେଥିପାଇଁ କହୁଛି, ଆପଣମାନେ ପଇସା କମାନ୍ତୁ ଆଉ ସବୁବେଳେ ତୁମ ପଛରେ ଲୋକ ରହିବେ, ସବୁବେଳେ ତୁମକୁ ପଚାରିବେ, ସବୁବେଳେ ସମ୍ମାନ ବି ଦେବେ ତୁମକୁ। ଯଦି ପଇସା ତୁମର ତ ନଥିବ ନା, ସବୁବେଳେ କୁକୁର ଭଳିଆ ବ୍ୟବହାର କରିବେ ସବୁବେଳେ। ଆଉ କିଛି ନୂଆ ଜିନିଷ କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଯେଉଁ ଜିନିଷଟା କେହି ଲୋକ ନ କରିଥିବେ। ସବୁବେଳେ ମାଇଣ୍ଡକୁ କ୍ରେଜି ଜିନିଷ ଆଣନ୍ତୁ ଭାଇ। ଯଦି କ୍ରେଜି ଜିନିଷ କିଛି ଆଣିବେ, କିଛି ଅଲଗା ଟାଇପ୍ରେ ଭାବିବେ ନା, ସବୁବେଳେ ଆପଣମାନେ ଡେଭଲପମେଣ୍ଟ ହେବେ। ଯଦି ଆପଣମାନେ ସମସ୍ତେ ଯାହା କରୁଛନ୍ତି ତୁମେ ସେଇଆ କରିବ ନା, ଲାଇଫ୍ରେ କେବେ ବି ଆଗକୁ ଉଠିପାରିବେନି। କାହିଁକିନା ଆପଣମାନେ ଜାଣିଥିବେ ସେମାନେ ସବୁ ଉପରକୁ ଉଠି ସାରିଛନ୍ତି ସେଇ କାମ କରିକି। ତୁମେ ଯଦି ସେଇ କାମ କରିବ, ଉଠିବ। ମୁଁ କହୁନାହିଁ ଉଠିବନି ବୋଲି, ତାଙ୍କ ଭଳିଆ ଉଠିପାରିବନି, ତୁମେ ସକ୍ସେସ୍ ହେଇପାରିବନି। ଅଳ୍ପ ବହୁତ ତାଙ୍କ କତିରୁ କିଛି ଶିଖିକି କରିଥିବ, ସେ କାମ ତୁମର କାମ ଲାଗିବନି। ଯଦି ଆପଣମାନେ ନିଜେ କିଛି କରିବେ, ନିଜେ କିଛି କ୍ରେଜି ଆଇଡ଼ିଆ ଖୋଜିବେ, ଆପଣଙ୍କ ଲାଇଫ୍ ସକ୍ସେସ୍ ହେବ ଆଉ ଆପଣମାନେ ଆଗକୁ ବଢ଼ିପାରିବେ। ଆଉ ଗୋଟେ ମୁଁ ଆପଣମାନଙ୍କୁ କହୁଛି ଗୋଟେ ପର୍ସନାଲ୍ କଥା, ଆପଣମାନେ କେବେ ବି EMIରେ ସବୁ ଜିନିଷ ଆଣନ୍ତୁ ନାହିଁ। ଯଦି ଆପଣଙ୍କ ତ ପଇସା ନାହିଁ ନା, ୱେଟ୍ କରନ୍ତୁ, ଆପଣଙ୍କର ପଇସା ଯେବେ ହେବ ସେବେ ଆଣନ୍ତୁ। EMI ଚକ୍କରରେ କେବେ ପଡ଼ନ୍ତୁ ନାହିଁ ଭାଇ। EMI ଚକ୍କରରେ ଆପଣମାନେ ଯେ ପଡ଼ିବେ ନା, ଗରିବ ଯଦି ଅଛନ୍ତି ଆହୁରି ଗରିବ ହେଇଯିବେ। ସେଥିପାଇଁ ଲୋକଙ୍କୁ ଦେଖିବା ଚକ୍କରରେ ଆପଣମାନେ କେବେ ବି ପଡ଼ନ୍ତୁ ନାହିଁ। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ସବୁବେଳେ ମାନେ ଅଲଗା ଲୋକକୁ ଦେଖିକି ଜଳନ୍ତି ଆଉ ଅଲଗା ଲୋକଙ୍କୁ ଦେଖି ସିଏ ଯାହା କରୁଛି ସେମାନେ କରିବା ପାଇଁ ଚେଷ୍ଟା କରନ୍ତି। ଭାଇ, ସେମିତି ଯଦି ଆପଣମାନେ କରୁଥିବେ ନା, ବହୁତ କଷ୍ଟ ପାଇବେ ଆଉ ଆପଣଙ୍କର ବହୁତ ଲସ୍ ବି ହେବ। ତାକୁ ଦେଖିବା ଚକ୍କରରେ ତାଙ୍କର ଗୋଟେ ଗାଡ଼ି ଅଛି, ତୁମେ ଗୋଟେ ଗାଡ଼ି ନେଇ ଆସିବ, ତାପରେ ତାକୁ EMI ଭରି ଭରି ତୁମ ଲାଇଫ୍ ଷ୍ଟାଇଲ୍ ବର୍ବାଦ ହେଇଯିବ। ତାପରେ ଆପଣମାନେ ଯାହା ଭାବୁଥିବେ, ଆପଣଙ୍କ ସ୍ୱପ୍ନ ଥିବ, କେବେ ବି ପୂରଣ କରିପାରିବେନି। ସେଥିପାଇଁ ଗୋଟେ ରିଏଲିଟି କଥା କହୁଛି, EMI ଚକ୍କରରେ କେବେ ପଡ଼ନ୍ତୁ ନାହିଁ। ତାକୁ ଦେଖି ଏକୁ ଦେଖି କେବେ ଜଳନ୍ତୁ ନାହିଁ। ନିଜେ କ'ଣ କରିପାରିବେ ସେଇଟା ଦେଖ ଆଉ ନିଜ କତିରେ କ'ଣ ଟ୍ୟାଲେଣ୍ଟ ଅଛି ସେଇଟା ଦେଖ। ପରକୁ ଦେଖି କେବେ ନିଜକୁ ମାନେ ଆଘାତ କର ନାହିଁ, ହଁ ତାର ହେଉଛି ମୋର ହେଉନି। ଭାଇ, ତୁମ କତିରେ ଯେଉଁ ଟ୍ୟାଲେଣ୍ଟ ଅଛି ତୁମେ ଦେଖ, ତା କତିରେ ଯେଉଁ ଟ୍ୟାଲେଣ୍ଟ ଅଛି ସିଏ ଦେଖିଲା, ତାର ପଇସା କମେଇଲା। ଆପଣମାନେ ଜାଣିଥିବେ ୟୁଟ୍ୟୁବରେ ମାନେ ଏତେ ସବୁ ସ୍କୋପ୍ ଅଛି, ଆପଣମାନେ ବିନା ପଇସାରେ ୟୁଟ୍ୟୁବରେ କାମ କରିକି ଆପଣମାନେ ପଇସା କମେଇ ପାରିବେ। ହଁ, ଟାଇମ୍ ଲାଗିବ, ମୁଁ ଜାଣିଛି ସକ୍ସେସ୍ ହେବା ପାଇଁ, କିନ୍ତୁ ଆପଣଙ୍କର ଯଦି ଟ୍ୟାଲେଣ୍ଟ ଥିବ ନା, ଆପଣମାନେ ନିଶ୍ଚୟ ପଇସା କମେଇବେ ୟୁଟ୍ୟୁବରେ। ଆପଣମାନେ ଦେଖିଥିବେ ବହୁତ ସାରା ଛୁଆ ବି ୟୁଟ୍ୟୁବରେ ଟ୍ୟାଲେଣ୍ଟ ଦେଖେଇକି ବହୁତ ସାରା ପଇସା କମାଉଛନ୍ତି। ଆଉ କିଛିଟା ଛୁଆ ଅଛନ୍ତି ମାନେ ଏକୁ ତାକୁ ଦେଖିକି ସେଇଟା କପି କରିକି ପକାଇ ଦେଉଛନ୍ତି। ଯଦି ଆପଣମାନେ କପି କରିକି ଚ୍ୟାନେଲରେ ପକାଉଥିବେ ନା, ତାକୁ ଦେଖିକି ଆପଣମାନେ ସେଇଭଳିଆ କରୁଥିବେ ନା, ଆପଣ ଚ୍ୟାନେଲ୍ କେବେ ଗ୍ରୋ କରିବନି। କିଛି କ୍ରେଜି ଆଇଡ଼ିଆ ଖୋଜନ୍ତୁ, କିଛି କ୍ରେଜି କରିବା ପାଇଁ ଦେଖନ୍ତୁ। ହଁ, ମୁଁ କହୁନାହିଁ ତାଙ୍କ କତୁ ଦେଖିକି ଶିଖନି ବୋଲି, ତାଙ୍କ କତୁ ଦେଖିକି ଶିଖ, ଦେଖିକି ଶିଖିକି ତାକୁ କିଛି ଅଲଗା ଟାଇପ୍ରେ କରିବା ପାଇଁ ଦେଖ। ଭାଇ, ମୁଁ ବି ଯେଉଁ ଭିଡ଼ିଓ ବନାଉଛି ନା, ମୁଁ ବି ଲୋକମାନଙ୍କ କତୁ ଦେଖିକି ସବୁ ଶିଖୁଛି, ସେଇଟାକୁ ଅଲଗା ଟାଇପ୍ରେ ପ୍ରେଜେଣ୍ଟ କରୁଛି ଆଉ ଅଲଗା ଟାଇପ୍ରେ ମୋ ଟାଇପ୍ରେ ମୁଁ କହୁଛି। ସେମିତି ନୁହେଁ ସେ ଯେଉଁଟା କହିଲେ ମୁଁ ସେଇଟା ଆଣି ପୁରା କପି ପେଷ୍ଟ କରିଦେବି। ସେମିତି କେବେ କରନ୍ତୁ ନାହିଁ, ଆପଣଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ କରିବନି। ଯଦି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ତାଙ୍କ କତୁ ଦେଖିକି ଶିଖନ୍ତୁ, ସେ କେମିତି କରୁଛନ୍ତି, କ'ଣ କରୁଛନ୍ତି, ଶିଖିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଶିଖିବା ମନୋବୃତ୍ତି ରଖନ୍ତୁ, ତାପରେ ଆପଣ ଆସିକି ଅଲଗା ଟାଇପ୍ରେ ସେଇଟା ପ୍ରେଜେଣ୍ଟ କରନ୍ତୁ। ଆପଣ ଚ୍ୟାନେଲ୍ ଦେଖିବ ଗ୍ରୋ କରିବ ଆଉ ଆପଣମାନେ ନିଶ୍ଚୟ ସକ୍ସେସ୍ ହେବେ ୟୁଟ୍ୟୁବରେ।
ଆପଣ ଜାଣିଥିବେ, ଇନଷ୍ଟାଗ୍ରାମରେ ଯଦି ଆପଣମାନେ ଭଲ ଫଲୋଅର୍ସ ଥିବେ, ସେଠାରେ ବି କିଛି ପଇସା କମେଇପାରିବେ। ଆପଣମାନେ ଜାଣିଥିବେ, ବହୁତ ସାରା ଛୁଆ ଯାଇକି ମାସକୁ 20-30 ହଜାର କମାଉଛନ୍ତି ଇନଷ୍ଟାଗ୍ରାମରେ। ଆଉ ବହୁତ ସାରା ଛୁଆ ଅଛନ୍ତି, ଆପଣ ଦେଖିଥିବେ, ଫେସବୁକ୍ରେ ବି ପଇସା କମାଉଛନ୍ତି। ଫେସବୁକ୍ରେ ଯଦି ଆପଣଙ୍କର ଭଲ ଫଲୋଅର୍ସ ଥିବ, ଭଲ ଭ୍ୟୁ ଯାଉଥିବ, ସେଠାରେ ବି ପଇସା କମାଇ ପାରିବେ। ଆଜିକା ଟାଇମ୍ରେ ସବୁ ଜିନିଷ ସୁବ ଅଛି, ଆପଣମାନେ ସବୁ ଜିନିଷ କରିପାରିବେ। ଆପଣମାନେ କ'ଣ ପାଇଁ ଘରେ ବସୁଛନ୍ତି ଭାଇ? ଆପଣମାନେ ଯଦି ଘରେ ବସୁଛନ୍ତି ନା, ଖାଲି ଗରିବ ହେଇକି ବଞ୍ଚିବା ପାଇଁ ଚାହୁଁଛନ୍ତି ନା, ଆପଣ ଲାଇଫ୍ରେ କିଛି କରିପାରିବେନି। ସବୁବେଳେ ଯେମିତି ଗରିବ ଅଛନ୍ତି, ସେଇଭଳିଆ ହିଁ ଗରିବ ରହିବେ। ସେଥିପାଇଁ ସବୁ ଭାଇମାନଙ୍କୁ କହୁଛି, ୟଙ୍ଗ ଜେନେରେସନ୍ ଛୁଆମାନଙ୍କୁ, ସବୁବେଳେ ନିଜକୁ ତେୟାର କରନ୍ତୁ, ମୁଁ କିଛି ପଇସା କମେଇବି, କିଛି ନୂଆ କରିବି ଆଉ କିଛି ନୂଆ ଦେଖିବା ପାଇଁ ଚେଷ୍ଟା କରିବି। କାହିଁକିନା ତମେ ଯେବେ ଯାଏ ନିଜେ କିଛି ଡେଭଲପମେଣ୍ଟ କରିବା ପାଇଁ ଭାବିନ, ଲାଇଫ୍ରେ କିଛି ବି କରିପାରିବେନି। ସେଥିପାଇଁ ନିଜକୁ ତେୟାର ରଖନ୍ତୁ ସବୁବେଳେ। ଆଜିକା ଟାଇମ୍ରେ ବହୁତ ଜିନିଷ ହେଉଛି ଭାଇ, ଗୋଟେ ମିନିଟ୍ରେ ବି ଲାଇଫ୍ ଚେଞ୍ଜ ହେଇଯାଉଛି। ସେଥିପାଇଁ ସବୁବେଳେ କ୍ରେଜି କରିବା ପାଇଁ ଭାବନ୍ତୁ ଆଉ ସବୁବେଳେ ନୂଆ କିଛି କରିବା ପାଇଁ ଭାବନ୍ତୁ। ଯଦି ଆପଣମାନେ ଏବେ ଜିନ୍ଦା ଅଛନ୍ତି ନା, ଯଦି ପଇସା କମେଇବେନି ନା, ଆପଣଙ୍କ ଭ୍ୟାଲୁ କିଛି ରହିବନି। ଆପଣମାନେ ମଲା ମଣିଷ ସାଙ୍ଗେ ସମାନ ଭାଇ, ଯଦି ପଇସା ଆପଣଙ୍କ ତ ନାହିଁ। ଭାଇ, ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ଯଦି ତୁମ କତିରେ ପଇସା ଥିବ ନା, ମାନେ ବଡ଼ ବଡ଼ିଆ ଲୋକ ତାଙ୍କୁ ସମ୍ମାନ କରୁଥିବେନି, ବେ ବା ତୁ ତା ମାନେ କହି ଗାଳି ବି ଦେଉଥିବେ, ଯଦି ଆପଣମାନେ ଗରିବ ହେଇକି ରହିଥିବେ। ଭାଇ, ଯଦି ଆପଣମାନେ ଏବେ ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି ଲୋକଙ୍କ ପାଖରୁ ଆଉ ଘର ପାଖରୁ, ଆପଣମାନେ ପଇସା କମାଇବା ପାଇଁ ଭାବନ୍ତୁ। ଭାଇ, ମୁଁ ବହୁତ ସାରା ଛୁଆଙ୍କୁ ଦେଖିଛି, ମାନେ ଘରେ ଖାଲି ବସିକି ଖାଉଥିବେ, କିଛି କରୁଥିବେନି। ଭାଇ, ଘର ଲୋକଙ୍କ କତୁ, ବାପା ମାଙ୍କ କତୁ ଶୁଣୁଥିବେ, ଭାଇ ଭଉଣୀଙ୍କ କତୁ ଶୁଣୁଥିବେ, ପୁଣି ଏଠି ଗାଁ ଲୋକ ବି ତାକୁ କିଛି କହୁଥିବେ, କାହିଁ କିଛି କରୁନି, ବୋଲିକି ଖାଉଛୁ, ତ ଲାଇଫ୍ରେ ତୁ କ'ଣ କରିବୁ ବେ? ମୁଁ ବହୁତ ସାରା ଲୋକଙ୍କୁ ଦେଖିଛି ଭାଇ, ଯଦି ଆପଣମାନେ ପଇସା କମେଇବେ ନା, କେବେ ବି ଆପଣଙ୍କ ଘରେ ବି ସମ୍ମାନ କରିବେନି, କେବେ ବି ବାହାରେ ବି ସମ୍ମାନ କରିବେନି। ସେଥିପାଇଁ ପଇସା କମାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିକା ଟାଇମ୍ରେ ତ ବହୁତ ସାରା ସ୍କିଲ୍ ଆଇଲାଣି, ସବୁ ଜିନିଷ କରିପାରିବେ, ଛୋଟ କରିଆ ବିଜନେସ୍ ବି କରିପାରିବେ। ଆଉ ଯଦି ବି କିଛି ନ ହେଉଛି, ଆପଣମାନେ ଯାଇକି ବାହାରେ ଜବ୍ ବି କରିପାରିବେ। ଯଦି ଆପଣଙ୍କର ତ କିଛି ଟ୍ୟାଲେଣ୍ଟ ନାହିଁ, ମାନେ ପଇସା କମାଇବା ପାଇଁ ପଡ଼ିବ ଆପଣଙ୍କୁ। ଯଦି ଆପଣମାନେ ପଇସା ନ କମାଇବେ, କିଛି ଲାଇଫ୍ରେ କରିପାରିବେନି, ଆପଣ ସ୍ୱପ୍ନ ବି ପୂରଣ କରିପାରିବେନି, ଆପଣ ଲାଇଫ୍ରେ କିଛି ବି କରିପାରିବେନି। ସେଥିପାଇଁ ସବୁ ୟଙ୍ଗ ଜେନେରେସନ୍ ମାନଙ୍କୁ କହୁଛି, ଯେଉଁ ଭାଇମାନେ ଏବେ ପାଠ ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ଷ୍ଟଡି କରୁଛନ୍ତି, ସବୁବେଳେ ନୂଆ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି ଷ୍ଟଡି କରୁଛ, ଯାହା ବି କରୁଛ, ଆଉ ସବୁବେଳେ ଡେଭଲପମେଣ୍ଟ କରିବା ଚକ୍କରରେ ରୁହ। ସବୁବେଳେ ଲୋକଙ୍କଠୁ ଉପରେ ରହିବା ପାଇଁ ଚେଷ୍ଟା କର। କାହିଁକିନା ଯଦି ଆପଣମାନେ ତଳେ ଥିବେ, ସବୁବେଳେ ସିଏ ଉପରେ ଥିବ, ତୁମକୁ ଦବାଇବା ପାଇଁ ଚେଷ୍ଟା କରିବେ ଭାଇ। ସେଥିପାଇଁ କହୁଛି, ସବୁବେଳେ ଏକୁ ତାକୁ ଦେଖି କେବେ ମାନେ ଜଳନ୍ତୁ ନାହିଁ। ତମ କ'ଣ କରିପାରିବ ସେଇଟା ଭାବ, ଆଉ ତମ ଲାଇଫଟାକୁ କେମିତି ଉଜ୍ଜଳ କରିବ ତମ କଥା ସବୁବେଳେ ଭାବ। ୟା ତା କଥା କେବେ ଭାବିକି ତମ ମାଇଣ୍ଡ ଡିଷ୍ଟର୍ବ କର ନାହିଁ, ତମ ମାଇଣ୍ଡକୁ ଟେନସନ୍ ଆଣ। ଯଦି ତମେ ୟା ତା କଥା ଭାବୁଥିବ, ସବୁବେଳେ ତା କଥା ହିଁ ଭାବିକି ରହିବ ଆଉ ତମ କଥା କେବେ ଭାବିବ? ସେଥିପାଇଁ ୟା ତା କଥା ଭାବନି, ନିଜ କଥା ସବୁବେଳେ ଭାବ, ନିଜେ କେମିତି ଡେଭଲପମେଣ୍ଟ କରିବ, ନିଜେ କେମିତି ପଇସା କମେଇବ। ଆଜିକା ଟାଇମ୍ରେ କେହି କାହାର ନୁହନ୍ତି ଏଠି। ତମେ ଯଦି ଟଙ୍କାଟେ ବି କାହାକୁ ମାଗିବ ନା, କେହି ଦେବେନି ଆଜିକା ଟାଇମ୍ରେ। ସେଥିପାଇଁ ନିଜେ ପଇସା କମାନ୍ତୁ, ଲୋକମାନଙ୍କୁ ହେଲ୍ପ କରନ୍ତୁ, ତାପରେ ଦେଖିବ ତମ ଲାଇଫ୍ ବହୁତ ଧୀରେ ଧୀରେ ଉପରକୁ ଯିବ। ଯଦି ଆପଣମାନେ ଚୁପ୍ ରହିବା ଶିଖିଯିବେ ନା, ଏମିତି ଆପଣମାନେ ବହୁତ ଲଢ଼ାଇ ଜିତିଯିବେ ଭାଇ, ଆପଣମାନେ ଯଦି ଚୁପ୍ ରହିବା ଶିଖିଯିବେ। ଆପଣମାନେ ଦେଖିଥିବେ, ଆଜିକା ଟାଇମ୍ରେ ଯଦି ପଦେ କିଏ କହୁଛି, ତାକୁ ମାରିବା ପାଇଁ ଦୌଡ଼ି ଯାଉଛନ୍ତି। ଭାଇ, ସେମିତି କେବେ କରନ୍ତୁନି। ଯିଏ ଯାହା କହୁଛି କହୁ, ତମେ ତମ ରାସ୍ତାରେ ରୁହ, ତମେ ତମ କାମ କରିବା ପାଇଁ ଚେଷ୍ଟା କର। ଆପଣ ଦେଖିଥିବେ, ତମେ ଯଦି ରାସ୍ତାରେ ଯାଉଛ, କୁକୁର ଯଦି ବାଟରେ ଥିବେ, ତମକୁ ଦେଖିକି ଭୁକିବେ। ତା ବୋଲି ତମେ କ'ଣ ତାକୁ ଯାଇ ମାରିବ? ଯଦି ତମେ ତାକୁ ମାରିବ ନା, ସେ ତମକୁ କାମୁଡ଼ିବା ପାଇଁ ଗୋଡ଼େଇବ। ସେ ତା ବାଟରେ ଭୁକୁଥାଉ, ତମେ ତମ ଧୀରେ ଧୀରେ ରାସ୍ତାରେ ପଳଅ ନା, କ'ଣ ପାଇଁ ତାକୁ ତମେ ମାରିବା ପାଇଁ ଯିବ? ସେଥିପାଇଁ କହୁଛି ଭାଇ, ଲାଇଫ୍ରେ କିଛି ଯଦି କରିବା ପାଇଁ ଯାଉଛନ୍ତି, ସବୁବେଳେ ଶାନ୍ତ ନିଜକୁ ରଖ। ଆଉ କିଛି କିଏ କହୁଛି ନା, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦିଅନି। ଯଦି ଆପଣଙ୍କୁ କିଏ ଗୋଟେ ଭୁଲ କଥା କହୁଛି, କିଛି ଗୋଟେ ଏମିତି ସେମିତି ଖରାପ କଥା କହୁଛି, ଆପଣମାନେ ଶୁଣିକି ରହିଯାଆନ୍ତୁ, ସେଠୁ ପଳେଇ ଆସନ୍ତୁ। ଜାଣନ୍ତୁ ସେ ଖରାପ ବୋଲି, ତା ସାଙ୍ଗରେ ଆମେ ଝଗଡ଼ା କରି କ'ଣ ଲାଭ ହେବ? କିଛି ଲାଭ ହେବ ନା। ତା ଅପେକ୍ଷା ଆପଣମାନେ ଚୁପଚାପ ସେଇଠୁ ପଳେଇ ଆସନ୍ତୁ। ତାପରେ ଆପଣଙ୍କ ଲାଇଫ୍ରେ ଆପଣ କେମିତି ବଞ୍ଚିବେ ଆପଣ ଦେଖନ୍ତୁ। ଯିଏ ଯାହା କହୁଛି କହୁ, ଆପଣ ଯଦି ଲୋକଙ୍କ କଥା ଶୁଣିବେ ନା, ଆପଣ ଲାଇଫ୍ରେ କିଛି ବି କରିପାରିବେନି। ସେଥିପାଇଁ କହୁଛି, ସବୁବେଳେ ସମୟକୁ ଉପଯୋଗ କରନ୍ତୁ ଆଉ ସମୟକୁ କେବେ ୱେଷ୍ଟ କରନ୍ତୁ ନାହିଁ। ଏମିତି ଆସିବ ଦିନେ, ସମୟ ତୁମ ପାଖରେ ନଥିବ, କିନ୍ତୁ କାମ ବହୁତ ସାରା ଥିବ। ସେଥିପାଇଁ କହୁଛି, ସମୟକୁ ସବୁବେଳେ ସଦୁପଯୋଗ କରନ୍ତୁ ଆଉ ସବୁବେଳେ ଆଗକୁ ବଢ଼ନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓଟା ଆଣିବାର କାରଣ, ଆପଣମାନେ ଜାଣିଥିବେ, ଆଜିକା ଯୁବପିଢ଼ିମାନେ କିଛି କରିବା ପାଇଁ ଚାହୁଁନାହାନ୍ତି, ସବୁବେଳେ ବସିକି ଖାଉଛନ୍ତି, କିଛି ମାନେ କୋଡ଼ିଆ ଭଳିଆ ରହୁଛନ୍ତି, ସବୁବେଳେ ମାନେ ଗୁମସୁମ ରହୁଛନ୍ତି, କିଛି କରୁନାହାନ୍ତି ଆଉ ସବୁବେଳେ ଖରାପ ଚିନ୍ତାଧାରା ରଖୁଛନ୍ତି, ଝିଅ ଚକରେ ବୁଲୁଛନ୍ତି, ସବୁବେଳେ ମଦ ମାଂସ ଖାଉଛନ୍ତି ଆଉ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ହିଁ ବଞ୍ଚିବା ପାଇଁ ଚାହୁଁଛନ୍ତି। ଆପଣ ଯଦି ସେଇଭଳିଆ ବଞ୍ଚୁଥିବେ, ଲାଇଫ୍ରେ କେହି ତୁମକୁ ସମ୍ମାନ ଦେବେନି, ସବୁବେଳେ କୁକୁର ଭଳିଆ ବ୍ୟବହାର କରିବେ। ଯଦି ଆପଣମାନେ ପଇସା କମେଇଦେବେ, ସେତେବେଳେ ଆପଣଙ୍କୁ ସମ୍ମାନ ମିଳିବ। ସେଥିପାଇଁ ପଇସା କମେଇ ଚାଲ ଆଉ ସବୁବେଳେ ଲାଇଫ୍ରେ ଆଗକୁ ବଢ଼ି ଚାଲ। ଯଦି ମୁଁ ଆପଣମାନଙ୍କୁ କିଛି ଖରାପ କହିଥିବି ନା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ବି ଲାଗିଥିବ, ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍ କରିକି ଯିବେ, କମେଣ୍ଟ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।